ପଣ୍ଡାମାନେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମଥା ଚନ୍ଦ୍ରିକାକୁ ଯେତେବେଳେ ଗଜପତି ମହାରାଜଙ୍କୁ ଦେଇଛନ୍ତି, ଗଜପତି ମହାରାଜା ତାକୁ ବାମ ହସ୍ତରେ ଗ୍ରହଣ କଲେ ଏବଂ ଦେଖିଦେଲେ ଯେତେବେଳେ ଚନ୍ଦ୍ରିକାକୁ, ଅନୁତାପ ଅନଳରେ ଜଳିଗଲେ ରାଜା। ପଣ୍ଡାଙ୍କ ହାତରୁ ଚନ୍ଦ୍ରିକା ବାମ ହସ୍ତରେ ନେଲେ, କି କଲି କି କଲି ବୋଲି ଜାଣି ବ୍ୟାକୁଳ ହେଲେ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
କେଡ଼େ ଅପରାଧୀ ହୋଇଲି ପ୍ରଭୁଙ୍କ ଶ୍ରୀ ଛାମୁରେ, ଜୀବନ ହାରିବି ବୋଲି ରାଜା ମନେ ଚିନ୍ତିଲେ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଠାକୁର ରାଜା ନିଜକୁ ଅପରାଧୀ ଚିନ୍ତା କରି କହିଲେ, ଯେଉଁ ହାତରେ ମୁଁ ମହାପ୍ରଭୁଙ୍କର ଏ ଆଭୂଷଣକୁ ଅମର୍ଯ୍ୟାଦା କରିଛି, ସେ ହାତକୁ ମୁଁ ଆଉ ରଖିବି ନାହିଁ। ଉପଯୁକ୍ତ ଦଣ୍ଡ ଦେବି ତାକୁ, ମୁଁ ମୋ ଶରୀରର ତାକୁ ବିଚ୍ଛିନ୍ନ କରିଦେବି। ହେଲେ ନିଜ ହାତରେ ନିଜ ହାତକୁ କେମିତି କାଟିବେ? ରାଜା ଚିନ୍ତାରେ ପଡ଼ିଗଲେ। ମନେ ମନେ ଗୋଟେ ଉପାୟ ଚିନ୍ତା କଲେ। ଡାକିଲେ ମନ୍ତ୍ରୀଙ୍କୁ, କହିଲେ, ହଁ ମନ୍ତ୍ରୀ, ଗୋଟେ କଥା ଶୁଣ। ନା କ'ଣ? ଗତକାଲି ରାତ୍ରିରେ ମୁଁ ଶୋଇଥିବା ବେଳେ ମୋ ଶୟନ ଗୃହର ଗବାକ୍ଷ ମାର୍ଗରେ, ଅର୍ଥାତ୍ ଝରକା ବାଟେ ଗୋଟିଏ ଅଶରୀରୀ ହାତ ମୋ ଆଡ଼କୁ ମାଡ଼ି ଆସିଲା ଏବଂ ମୋତେ ମାରିବା ପାଇଁ ଆକ୍ରମଣ କଲା, ଯାହା ଫଳରେ ଭୟରେ ମୁଁ ରାତି ସାରା କାଲି ଶୋଇନି, ଆଉ ଆଜି ସେ ଶୟନ ଗୃହରେ ମୁଁ ଶୋଇବିନି। ମନ୍ତ୍ରୀ ହାତ ଯୋଡ଼ିଲେ, କହିଲେ, ମହାରାଜ, ଏମିତି ଘଟଣା ଯଦି ଘଟିଛି, ଆପଣ ସେ ଶୟନ ଗୃହକୁ ଆଉ ଯାଆନ୍ତୁନି, ମୋତେ ଦାୟିତ୍ୱ ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ, ଦେଖିବେ ଆଜି ମୁଁ ଆପଣଙ୍କ ଶୟନ ଗୃହରେ ଜଗି ରହିବି। ଯେତେବେଳେ ସେ ଅଶରୀର ହାତଟା ଝରକା ବାଟ ଦେଇ ଭିତରକୁ ଆସିବ, ତତ୍କ୍ଷଣାତ୍ ମୁଁ ତାକୁ ଏ ଖଡ଼ଗରେ କାଟିକି ଦୁଇ ଖଣ୍ଡ କରିଦେବି। ରାଜାଙ୍କର ସୁପରିକଳ୍ପିତ ଯୋଜନା। ରାତି ହେଲା, ରାଜା ଅନ୍ୟ ଶୟନ ଗୃହରେ ଶୟନ କଲେ ଏବଂ ମନ୍ତ୍ରୀ ରାଜାଙ୍କ ଶୟନ କକ୍ଷରେ ଏ ଗବାକ୍ଷ ମାର୍ଗରେ ଜଗିକି ରହିଲେ ତୀକ୍ଷ୍ଣ ଖଡ଼ଗ ହସ୍ତରେ। ବିଳମ୍ବିତ ରାତିରେ ଆସି ପହଞ୍ଚିଲା। ଯେତେବେଳେ ଗବାକ୍ଷ ମାର୍ଗ ଦେଇ ଗୋଟିଏ ଅଶରୀରୀ ହାତଟିଏ ଭିତରକୁ ଲମ୍ବି ଆସିଲା, ସୂକ୍ଷ୍ମ ଆଲୋକ, ଝାପ୍ସା ଆଲୋକ ଭିତରେ ମନ୍ତ୍ରୀ ଦେଖିଥିଲେ, ସତରେ ତ ମଣିମା ଯାହା କହୁଥିଲେ ସତ କଥା, ଏଇ ତ ହାତ ପଶିଲାଣି ଝରକା ଭିତରେ, ଏ ହାତକୁ ନିଶ୍ଚିତ କାଟିକି ମୁଁ ଦୁଇ ଖଣ୍ଡ କରିଦେବି। ତେଣୁ କ'ଣ କଲେ ଆଜ୍ଞା ମନ୍ତ୍ରୀ? ଗୋଟେ ଶକ୍ତ ଚୋଟ ପକେଇଲେ ସେ ହାତର ମୂଳ ଭାଗକୁ, ଯାହାଦ୍ୱାରା ହାତଟି କଟି ଭୂମିଷ୍ଠ ହେଇପଡ଼ିଲା, ରକ୍ତ ଜୁଡ଼ୁବୁଡ଼ୁ ହେଇ ଭୂମିରେ ପଡ଼ିଗଲା। ଯେତେବେଳେ ହାତଟା ତଳେ ପଡ଼ିଲା, ଗୋଟେ ଖଡ଼ୁର ଶବ୍ଦ ଶୁଣିଲେ ମନ୍ତ୍ରୀ, ଚମକି ପଡ଼ିଲେ, ଆରେ ଇଏ ଖଡ଼ୁ ଶବ୍ଦ କ'ଣ? ଇଏ ତ ରାଜାଙ୍କ ହାତରେ ପିନ୍ଧିଥିବା ଖଡ଼ୁର ଶବ୍ଦ। ଆଲୋକ ଜାଳି ଯେତେବେଳେ ମନ୍ତ୍ରୀ ଦେଖିଲେ, ଇଏ ହାତ ଆଉ କାହାର ହାତ ନୁହେଁ, ସ୍ୱୟଂ ଗଜପତି ରାଜା ମଣିମାଙ୍କର ବାମ ହସ୍ତ। ଦୁଃଖରେ ମ୍ରିୟମାଣ ହେଇ ପଡ଼ିଲେ ମନ୍ତ୍ରୀ ଏବଂ ସେହି ସମୟରେ ଦେଖିଲେ ଝରକା ପଛପଟରେ ଛିଡ଼ା ହେଇଛନ୍ତି ଗଜପତି ମହାରାଜା, ମନ୍ଦ ମନ୍ଦ ହସୁଛନ୍ତି। ହେ ମନ୍ତ୍ରୀ, ଆରେ କାହିଁକି ମନ ଉଣା କରୁଛ, କାହିଁକି ଦୁଃଖ କରୁଛ? ଏ ସମସ୍ତ ଯୋଜନା ହେଉଛି ମୋର। ଶୁଣ, ମୁଁ ଏଇ ହାତରେ ମହାପ୍ରଭୁଙ୍କର ଆଭୂଷଣ ମଥା ଚନ୍ଦ୍ରିକାକୁ ଅମର୍ଯ୍ୟାଦା କରିଛି, ତେଣୁ ଇଏ ପାପି ହାତଟା ଉଚିତ ଦଣ୍ଡ ପାଇଛି। ଶୁଣ, ତମେ ଇଏ ଛିନ୍ନ ହସ୍ତକୁ ନେଇ ଜଗନ୍ନାଥ ବଲ୍ଲଭ ମଠରେ ସମାଧିସ୍ଥ କରିଦିଅ। ରାଜାଙ୍କର ଆଦେଶ ଅନୁଯାୟୀ ମନ୍ତ୍ରୀ ସେ ଛିନ୍ନ ହସ୍ତକୁ ନେଇ ଜଗନ୍ନାଥ ବଲ୍ଲଭ ମଠରେ ପ୍ରମୋଦ ଉଦ୍ୟାନରେ ସମାଧିସ୍ଥ କରିଦେଲେ। ଜୀବନରେ ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ସୁତରାଂ ରାଜାଙ୍କ ବିଚାରରେ ଏ ବାମ ହସ୍ତଟା ଯେଉଁ ଅପକର୍ମ କରିଥିଲା, ତାର ଉଚିତ ଦଣ୍ଡ ସେ ପାଇଛି। ଭାଗବତ କହିନାହାନ୍ତି ଆଜ୍ଞା, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ କଷଣ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟ।
ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କର୍ମେ ଅର୍ଜିତ ଯେତେ ଫଳ, ମାନବ ଭୁଞ୍ଜେ ମହିତଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋପିତା କର୍ମ ପାଦେ ସେବ, କର୍ମ ହୁଁ ନାହିଁ ଆନ ଦେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜା ନିଜ ବାମ ହସ୍ତକୁ ଅପରାଧୀ ମନେ କରି ଉଚିତ ଦଣ୍ଡ ବିଧାନ କରିଛନ୍ତି ଏବଂ ଛିନ୍ନ ହସ୍ତଟି ଜଗନ୍ନାଥ ବଲ୍ଲଭ ମଠରେ ସମାଧିସ୍ଥ ହେଲା। ରାଜା ହେଇଗଲେ ବିକଳାଙ୍ଗ। ଛିନ୍ନ ହସ୍ତ ହେଇ ରାଜା ଆଉ ଶ୍ରୀମନ୍ଦିର ଭିତରକୁ ଯାଇପାରିଲେ ନାହିଁ, କାରଣ ବିକଳାଙ୍ଗମାନଙ୍କୁ ଶ୍ରୀମନ୍ଦିର ଯିବା ପାଇଁ ମନା ଅଛି। ଜଗନ୍ନାଥ ବଲ୍ଲଭ ମଠରେ ସେଇ ସମାଧି ପୀଠ ନିକଟରେ ରାଜା ଅତ୍ୟନ୍ତ ଦୁଃଖରେ ମହାପ୍ରଭୁଙ୍କ ପାଦପଙ୍କଜରେ ସମର୍ପିତ ହୋଇ ସେଇଠି ସମୟ କଟାନ୍ତି। କ୍ରମେ ସେ ସମାଧି ସ୍ଥଳରୁ ଗୋଟେ ସୁବାସିତ ଗୁଳ୍ମଟିଏ ଜନ୍ମ ହେଲା, ଯାହାର ପତ୍ରର ସୌରଭରେ ଜଗନ୍ନାଥ ବଲ୍ଲଭ ମଠର ପରିସର ସୁବାସିତ ହୋଇପଡ଼ିଲା, ମହକିତ ହୋଇପଡ଼ିଲା। ରାଜାଙ୍କର ନିର୍ଦ୍ଦେଶ ହେଲା, ଇଏ ଗୁଳ୍ମର ପତ୍ରକୁ କେହି ଛିଣ୍ଡେଇବ ନାହିଁ। ରାଜାଙ୍କର ନିର୍ଦ୍ଦେଶକୁ ପାଳନ କରି କେହି ମଧ୍ୟ ସେ ଗୁଳ୍ମର ପତ୍ରକୁ ଛିଣ୍ଡାନ୍ତିନି। କିନ୍ତୁ ଦିନେ ରାଜା ଦେଖିଲେ ସେ ଗୁଳ୍ମ ବା ଗଛର ପତ୍ର ଗୁଡ଼ିକ ସବୁ କିଏ ଚୋରି କରି ନେଇଛି। ରାଜା ନିର୍ଦ୍ଦେଶ ଦେଲେ, କିଏ ଚୋରି କରିଛି ତୁରନ୍ତ ତାର ଅନୁସନ୍ଧାନ କର। ସମ୍ବାଦ ପାଇ ପଣ୍ଡାମାନେ ଆସି ମଣିମାକୁ ଜଣେଇଲେ, ହେ ମଣିମା, ଗତ ରାତ୍ରିରେ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଏଇ ପତ୍ର ଗୁଡ଼ିକ ଲାଗି ହେଇଥିଲା ଆଜ୍ଞା, ଏବଂ କିଛି ପତ୍ର ମଧ୍ୟ ରତ୍ନ ସିଂହାସନରେ ପଡ଼ିଥିବାର ଦେଖିଛୁ ଆମେ। ତେବେ କିଏ ଚୋରି କଲା ତାକୁ? ନିଶ୍ଚିତ ଇଏ ସେ ମାଳିର କାମ। ରାଜାଙ୍କ ଆଦର୍ଶରେ ସେ ମାଳିକୁ ବନ୍ଧନ କରାଯାଇ ବନ୍ଦୀଗୃହରେ ରଖାଗଲା। ପରଦିନ ତାକୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। କ'ଣ ହେଲା ଆଜ୍ଞା? ଇଏ ମାଳି ଦଣ୍ଡ ପାଇଲା ନା ପାଇଲାନି?